ଟ୍ରକ, ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲପର। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ଲାସେ ଗ୍ରାମ ନିକଟସ୍ଥ 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପୋଖରୀରେ ଭାରସାମ୍ୟ ହରାଇ ଏକ ଲାଇନ୍ ଟ୍ରକ୍ ଓଲଟି ପଡ଼ିଥିବାର ପରିଲକ୍ଷିତ ହୋଇଛି। ଏଥିରେ ଚାଳକ ଓ ହେଲପରର ଜୀବନ ବଞ୍ଚିଯାଇଥିବାର ଜଣାପଡ଼ିଛି। ବୀରମିତ୍ରପୁରରୁ କୁଆଁରମୁଣ୍ଡା ପର୍ଯ୍ୟନ୍ତ 143 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଯାନବାହନ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ତତ୍ସହିତ ଧୂଳି ଧୂଆଁ ଉଡ଼ି ଅତ୍ୟଧିକ ପ୍ରଦୂଷଣ ହେଉଥିବା ବେଳେ ତଥା ବର୍ଷା ପାଣି ପଡ଼ି ଜାତୀୟ ରାଜପଥ ସଠିକ୍ ଜଣାପଡ଼ୁନଥିବା ହେତୁ ଅଧିକାଂଶ ସମୟ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁ ମୁଖରେ ପଡ଼ୁଥିବାର ଜଣାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ବାରମ୍ବାର ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଲିଖିତ ଓ ମୌଖିକ ଭାବେ ଜଣାଇବା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଛି। ଏହାର ନଗ୍ନ ନମୁନା ଲାସେ ଗ୍ରାମରେ ଥିବା ପୋଖରୀରେ ଟ୍ରକ୍ ଓଲଟିଥିବା ଘଟଣାକୁ ଦେଖି ଜଣାପଡ଼ୁଛି। କୁମଝରିଆ ପଞ୍ଚାୟତବାସୀ ବୀରମିତ୍ରପୁରରୁ କୁଆଁରମୁଣ୍ଡାକୁ ଯାଇଥିବା 143 ନମ୍ବର ଜାତୀୟ ରାଜପଥ ଉପରେ ବିଶେଷ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।